ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଗୋଟେ ଦିନରେ 6131 ଶିକ୍ଷକ ନିଯୁକ୍ତି, ଏଇଟା ବଡ଼ ଐତିହାସିକ କୁହାଗଲା। ଏଇଟା ଇତିହାସରେ ଗୋଟେ ମାନେ ଏଭଳି ଘଟଣା ଯେଉଁଟାକି ଆଗରୁ କେବେ ଘଟିନଥିଲା। ଏଇଟା ସର୍ବକାଳୀନ ରେକର୍ଡ଼ କୁହାଗଲା। କିନ୍ତୁ ଏହା ସରକାରଙ୍କର ଗୋଟେ ପ୍ରହସନ, ଆଉ କିଛି କମ୍ ନୁହେଁ। କାହିଁକିନା ବିଗତ ଦିନରେ ଆମେ 14,000 ଶିକ୍ଷକ ନିଯୁକ୍ତି ଦେଖିଛେ, 16,000 ଦେଖିଛେ, 21,000 ଦେଖିଛେ, 28,000 ବି ଦେଖିଛେ, କିନ୍ତୁ ଏଭଳି ପ୍ରହସନ ହେଇନି। ଛାଡ଼ନ୍ତୁ, ବର୍ତ୍ତମାନ କଥା ଉଠୁଛି ଯେ ପୁନର୍ବାର 11,000 ନିଯୁକ୍ତି। ଓକେ, ଏଇ ଜିନିଷ ଉପରେ ତର୍ଜମାର ଆବଶ୍ୟକତା ଅଛି। କେବଳ ୟାକୁ ଏମିତି ଗ୍ରହଣ କରିନେଲେ ହେବନି, ଆଉ ଉପରେ ତର୍ଜମାର ଆବଶ୍ୟକତା ଅଛି। ଆମେ ତର୍ଜମା କରିବା ଏବଂ ଡିଟେଲ୍ ଡାଟା ସହ ଆକୁ ମେଳ ଖାଇବା ଏବଂ କ'ଣ ବାସ୍ତବରେ ଘଟଣା। ଏବଂ ଆପଣଙ୍କ ଯେଉଁ କଥା କୁହାଗଲା, ଏଇଠି ଯେଉଁ କଥା କୁହାଗଲା ଯେ 3000 ଆପଣଙ୍କର, ଏଇଟା ବିଗତ ଦିନରେ ଯେଉଁମାନେ, ମୁଁ ବଡ଼ ମାନେ ବିଲକୁଲ ବଢ଼େଇ କହୁନି, ଯେଉଁମାନେ ବିଗତ ଦିନରେ ମୋର ଭିଡ଼ିଓ ଦେଖିଛନ୍ତି, ମୁଁ କହିଛି ଯେଉଁ ବାକି ଥିବା SC/ST post ତ ଆସିବ, କିନ୍ତୁ 3000 ପଦବୀ ନୂଆ ପଦବୀ କ୍ରିଏଟ୍ ହେଇଛି, ଯେଉଁଟା ଭ୍ୟାକାନ୍ସି ମାନେ ରିଟାୟାର୍ଡ଼ ଭ୍ୟାକାନ୍ସି ବେସିସ୍ରେ। ଏବଂ ବର୍ତ୍ତମାନ ତାହା ଫାଇନାନ୍ସରେ ଅଛି, ସେକ୍ରେଟେରିଏଟ୍ରେ ଅଛି, ଫାଇନାନ୍ସ କ୍ଲିୟରାନ୍ସ ହେଇନି। ଓକେ, ତ ସେଇଟା ଯଦି ଦେଖିଥିବେ ଯେଉଁମାନେ ଜାଣିଥିବେ। ଏବଂ ଏଇ ବିଷୟରେ ବି କଥା ହେବା। ମୁଁ ଟିକେ ବର୍ତ୍ତମାନ ଆଉ କିଛି କେଭି ରିକ୍ରୁଟମେଣ୍ଟ ଅଛି, OPSC recruitment ଅଛି, ବିଷୟରେ ଆଲୋଚନା କରିସାରେ, ଦେନ୍ ଏ ବିଷୟରେ ଡିଟେଲ୍ କଥା ହେବା, ତଥ୍ୟ ସହ ମେଳ ଖାଇବା। ବାସ୍ତବରେ 11,000 ଆସିବ କି ନାହିଁ, ଯଦି ଆସିବ କେଉଁ କେଉଁମାନଙ୍କ ପାଇଁ ଆସିବ, ଡିଟେଲ୍ ଆଲୋଚନା କରିବା। ଦେଖନ୍ତୁ, ଏଇଟା ରହିଛି ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ଆସ୍କା ଗଞ୍ଜାମର ପୋଷ୍ଟ ରହିଛି। ତ ଏଠି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରିକ୍ରୁଟମେଣ୍ଟ ପ୍ରକାଶ ପାଇଛି। ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, TGT English ପାଇଁ ଓନ୍ଲି ଅଛି। ଓକେ, TGT English ପାଇଁ ଅଛି ଆସ୍କା ଗଞ୍ଜାମ। ତ ଆପଣଙ୍କର ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ସେମାନେ ଦିନ 10ଟା ସମୟରେ ଆଭେଲେବୁଲ୍ ରହିପାରିବେ। ଓକେ, ରେଜିଷ୍ଟ୍ରେସନ୍ ପାଇଁ ଦିନ 10ଟା ସମୟରେ। ଆଣ୍ଡ ଆପଣଙ୍କର ଇଣ୍ଟରଭ୍ୟୁ ହେଉଛି 24 ତାରିଖ ଦିନ, 24/12/2021। ଆପଣ ଦେଖିପାରୁଛନ୍ତି। ତ 24 ତାରିଖ ଦିନ ଆପଣ ଇଣ୍ଟରଭ୍ୟୁ ରହୁଛି, ଆପଣ ମାନେ ଦିନ 10ଟା ସମୟରେ ଆଭେଲେବୁଲ୍ ରହିବେ, ଓନ୍ଲି TGT English. And ଆପଣଙ୍କର ଏଥିପାଇଁ ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ କ'ଣ ରହୁଛି, ମୁଁ ଆପଣଙ୍କୁ କହି ରଖୁଛି। ତ ଆପଣଙ୍କର ସବୁ ସାର୍ଟିଫିକେଟ୍, ମାର୍କସିଟ୍ ସହିତ ଆପଣ ଆଭେଲେବୁଲ୍ ରହିବେ। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, 24 ତାରିଖ ଇଣ୍ଟରଭ୍ୟୁ ଯେହେତୁ ରହୁଛି ଆପଣଙ୍କର, ଏଇଟା TGT English ପାଇଁ ପ୍ରତି ଗ୍ରାଜୁଏସନ୍ ପ୍ରତି ଇୟର୍, ଇଚ୍ ଇୟର୍ ଆପଣଙ୍କର ଇଂଲିଶ ଆଜ୍ ଏ ସବଜେକ୍ଟ ଥିବା ଦରକାର। ପାସ୍ ହଉ, ଅନର୍ସ ହଉ, ଏଇଟା ଫରକ ପଡ଼େ ନା, କିନ୍ତୁ ଆପଣ ଥିବା ଦରକାର। ଆଣ୍ଡ 18 ବର୍ଷରୁ 65 ବର୍ଷ ବୟସ ସୀମା ରହିଛି, ଆପଣ ଆଭେଲେବୁଲ୍ ରହିବେ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଆଉ କିଛି ରିକ୍ରୁଟମେଣ୍ଟ ଦେଖିନେବା, ତାପରେ ଆମେ କଣ୍ଟ୍ରାକ୍ଚୁଆଲ ବିଷୟରେ ଆଲୋଚନା କରିବା। ଏଇଟା ଆପଣଙ୍କର OPSC ପକ୍ଷରୁ ପ୍ରକାଶ ପାଇଛି। ଆପଣ ଦେଖୁଛନ୍ତି, ଏ ଆଡ଼ଭର୍ଟାଇଜମେଣ୍ଟ କ୍ୟାନସେଲ୍ କରିଦିଆଯାଇଥିଲା, ମାନେ ଆପଣଙ୍କର ହାଇକୋର୍ଟଙ୍କର ଡିସିସନ୍ ପରେ, ହାଇକୋର୍ଟରେ କେସ୍ ପରେ ପୁନର୍ବାର ଆପଣଙ୍କର ଦେଖନ୍ତୁ, ଲିଙ୍କ ଫର୍ ରେଜିଷ୍ଟ୍ରେସନ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ରହିଛି, ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ ରହିଛି, ସାଲ୍ ବି ଆଭେଲେବୁଲ୍ 18/12ରୁ ଆପଣଙ୍କର 2/1 ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ, ଅନଲାଇନ୍ ଆପଣ କରିପାରିବେ। ଆଣ୍ଡ ଆପଣଙ୍କର 335ଟି ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପୋଷ୍ଟ ରହିଛି ସେଥିପାଇଁ। ଓକେ, ତ ଆମେ ଦେଖିବା ଏଠି କ'ଣ ରହିଛି। ଆପଣ ଦେଖନ୍ତୁ, ଏଇ ପୋଷ୍ଟ ଆପଣ ଆଗରୁ ଆସିଥିଲେ, ଆପଣ ଜାଣିଛନ୍ତି, ଆପଣ ଆପ୍ଲାଏ ବି କରିଥିଲେ, ଆମେ ଜାଣିଛେ। କିନ୍ତୁ ଏକ୍ଜାମ୍ ନ ହେବା କାରଣରୁ ଏଟାକୁ କ୍ୟାନସେଲ୍ କରିଦିଆଯାଇଥିଲା। ଓକେ, ଏ ଡିମାଣ୍ଡ ଥିଲା ଯେ ଏକ୍ଜାମ୍ କରାଯାଉ, କିନ୍ତୁ ଗଭର୍ଣ୍ଣମେଣ୍ଟ ତ ନଛୋଡ଼ ବନ୍ଧା। ଓକେ, ତ ଗଭର୍ଣ୍ଣମେଣ୍ଟ କ'ଣ କଲେ ଦେଖନ୍ତୁ। ଆପଣଙ୍କର ଗଭର୍ଣ୍ଣମେଣ୍ଟ କହିଲା ଯେ ଆମେ ଯେଉଁ ପୋଷ୍ଟ ରହିଛି, ଏଜ୍ ରହିଛି 18 21 ବର୍ଷ, candidate must not below than 21ରୁ 32, and 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର ଡେଡ଼ଲାଇନ୍ ଦେଖାଯିବ। ଆଣ୍ଡ ନେକ୍ସଟ ରଖୁଛି ଆପଣଙ୍କର ଯେଉଁମାନେ TGT ଅଛନ୍ତି, ବିଭିନ୍ନ ହାଇସ୍କୁଲରେ TGT ଅଛନ୍ତି, ସେମାନଙ୍କର 45 ଇୟର୍ ଯାଏଁ ସେମାନଙ୍କୁ କାଉଣ୍ଟ କରାଯିବ। ଇନ୍ ସର୍ଭିସ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରିଲାକ୍ସେସନ୍ ଦିଆଯିବ। ଆଣ୍ଡ ଅପର ଏଜ୍ ଲିମିଟ୍ ଆପଣଙ୍କର ଆକର୍ଡ଼ିଂ ଟୁ ରିଜର୍ଭେସନ୍ ଆପଣ ଦିଆଯିବ। ଏତେ କଥା। ଆମର ବର୍ତ୍ତମାନ କଥା ହେଉଛି ଆମର ମାଷ୍ଟର ଡିଗ୍ରୀ ଥିବା ଦରକାର। ଓକେ, ମାଷ୍ଟର ଡିଗ୍ରୀ ଆପଣଙ୍କର 2 ବର୍ଷିଆ ପୋଷ୍ଟ ଗ୍ରାଜୁଏସନ୍ ଥିବା ଦରକାର। ଆଣ୍ଡ ଆପଣଙ୍କର ଏଠି ଦେଇଦେଲା B.Ed ତା ସହିତ ଥିବା ଦରକାର। କୌଣସି ମାର୍କ ଆପଣଙ୍କର ମାଣ୍ଡାଟୋରି କଲାନି ଯେ 50%, 55% କିଛି ମାଣ୍ଡାଟୋରି କଲାନି। ତ ଆଉ ଗୋଟେ କଥା କହିଲା, B.Ed qualification for the subject other than botany, chemistry, English, economics, geography, history, Hindi, mathematics, Odia, physics, political science, Sanskrit, zoology, ଏଇସବୁ ସବଜେକ୍ଟରେ B.Ed ଦରକାର ନାହିଁ। ଅନ୍ୟ ସବଜେକ୍ଟ ପାଇଁ B.Ed ଦରକାର ନାହିଁ। ଏକ୍ଜାମିନେସନ୍ ଫି ଆପଣଙ୍କର କହିଲେ 400 ଟଙ୍କା candidate is required to pay. ତ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଆଗରୁ ପେମେଣ୍ଟ କରିଛନ୍ତି, ସେମାନଙ୍କର ଆବଶ୍ୟକ ହେବନି। Okay, and method of selection ଆପଣ ରହିଛି। ଦେଖନ୍ତୁ, ସେମ୍ ଜିନିଷ କରିଦେଲା, କ୍ୟାରିୟର ଆସେସମେଣ୍ଟ ପୁଣି ଆଉଥରେ କରିଦେଲା। ଯେଉଁ ଜିନିଷଟାକୁ ହାଇକୋର୍ଟରେ କେସ୍ ହେଲା, ଯେଉଁ ଜିନିଷଟା ଆପଣଙ୍କର ହାଇକୋର୍ଟ ମାନେ ମନା କଲେ, ଯେଉଁଥିପାଇଁ କ୍ୟାନସେଲ୍ ହେଲା ଏକ୍ଜାମ୍, ତ ତାକୁ ପୁଣି ଆଉଥରେ କରିଦେଲା। କ୍ୟାରିୟର ଆସେସମେଣ୍ଟ ଆପଣ କରିଦେଲା, matriculation, higher secondary, bachelor degree, ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍, B.Ed, ଏସବୁ ରହିଲା 70 ମାର୍କ। ବାକି ଭାଇବା ଟେଷ୍ଟ ରହିଲା ଆପଣ 30 ମାର୍କ। ଓକେ, ତ ଆପଣ ଦେଖୁଛନ୍ତି, the weightage for the post graduation will be 60%. Okay, ତ ଆପଣଙ୍କର ରହିଛି PGT post ପାଇଁ ଆଉ ଏକ୍ଜାମ୍ କରିବନି ତ ନୋଛଡ଼ ବନ୍ଦା, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କରିବନି। The candidates in three times of the total number of post ଆପଣଙ୍କୁ ଡକାଯିବ ଇଣ୍ଟରଭ୍ୟୁ ପାଇଁ। ଆଣ୍ଡ ଅଦର କଣ୍ଡିସନ୍ ଆପଣ ଦେଖିପାରୁଛନ୍ତି, ଆଉ ଯାହା ମ୍ୟାଟ୍ରିକୁଲେସନ୍ ଓଡ଼ିଆ ଥିବା ଦରକାର, ଏସବୁ ଜିନିଷ ମେନସନ୍ ଅଛି। ଏଇଟା ଆପଣ ଆପ୍ଲାଏ କରିବେ, ଆପ୍ଲାଏ ଷ୍ଟାର୍ଟ ହେଇଛି। ଆଣ୍ଡ ଯେଉଁମାନେ ଆପ୍ଲାଏ ଆଗରୁ କରିଥିଲେ, ସେମାନେ ନିଜର ID password use କରିକି ରି ଆପ୍ଲାଏ କରିବେ, ରି ରେଜିଷ୍ଟର କରିପାରିବେ, ଆପଣଙ୍କର ଫି ଲାଗିବ ନାହିଁ। ଓକେ, ତ ନିଶ୍ଚିତ ଭାବରେ ଏଇଟା କମ୍ପ୍ଲିଟ୍ ରହିଛି। କିନ୍ତୁ କ'ଣ ଗଭର୍ଣ୍ଣମେଣ୍ଟ ତା'ର ମାଇଣ୍ଡରେ ଅଛି ମୁଁ ଜାଣିନି। କିନ୍ତୁ ଗୋଟେ କଥା ହେଲା, କୋର୍ଟ ଅର୍ଡ଼ର ଦେଲା ପରେ ବି ଗଭର୍ଣ୍ଣମେଣ୍ଟ ସେମ୍ ଜିନିଷ ଆଉ ଥରେ ରିପିଟ୍ କଲା। ତ ଚାଲନ୍ତୁ ଦେଖିନେବା ବର୍ତ୍ତମାନ କଣ୍ଟ୍ରାଚୁଆଲ୍ ଟିଚର ରିକ୍ରୁଟମେଣ୍ଟ ଉପରେ। ଦେଖନ୍ତୁ, ଆଜି ତ ସବୁ ପେପରରେ ଆପଣଙ୍କର ନବୀନଙ୍କର ବାହା ବାହା କରାଯାଇଛି। ଦିନକରେ 6131 ନିଯୁକ୍ତି ଐତିହାସିକ, ଏଇଟା କେବେ ଆଗରୁ ହେଇନି। ଓକେ, ଛାଡ଼ନ୍ତୁ, ସେଇ ଖବରକାଗଜ ଆପଣ ପ୍ରକାଶ କରୁଛନ୍ତି, ଆପଣ ଆଗରୁ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ବି ଆପଣଙ୍କର ମାନେ ପ୍ରାୟୋଜିତ ଖବର ପ୍ରକାଶ କରିବାକୁ ପଛଉନାହାନ୍ତି। ଛାଡ଼ନ୍ତୁ, ବର୍ତ୍ତମାନ କଥା ହେଉଛି 11,000 ନିଯୁକ୍ତି ସେମାନେ ଲେଖିଛନ୍ତି। ଆମେ ଆରମ୍ଭରୁ ଯିବା। ଏଇଟା ସମାଜରେ କେବଳ ଦେଇଛି, ଆଉ କୌଣସି ଖବରକାଗଜରେ ଆପଣ ପାଇବେନି ଏଇ ଜିନିଷ। ଓକେ, ଓନ୍ଲି I ସମାଜ, ମୁଁ ସବୁ ଖବରକାଗଜ ଆପଣ ଦେଖେଇବି। ଓକେ, ସେମାନେ କହିଲେ ଯେ 6131ଟି ପଦ ବର୍ତ୍ତମାନ ପଦବୀ ପୂରଣ ହେଇଛି ଏବଂ ବାହାରିଥିଲା 10,500, କିନ୍ତୁ ବାସ୍ତବରେ ଏହା ନୁହେଁ, 11,000 ଆପଣଙ୍କର 339 ପୋଷ୍ଟ ବାହାରିଥିଲା। ଏଇଟା ହେଉଛି ପୋଷ୍ଟ, କିନ୍ତୁ ଆପଣ ପ୍ରଥମେ ଭୁଲ ଲେଖିଲେ। ଠିକ୍ ଅଛି, ତ ତାପରେ ଆମେ ଯିବା। ତ ସେମାନେ କହିଛନ୍ତି ଯେ ବର୍ତ୍ତମାନ ସଂଗ୍ରହ କରାଯାଇଛି ପୁନର୍ବାର, କାହିଁକିନା ସଂଗ୍ରହ କରାଯାଇଛି ଯେଉଁଟା ମୁଁ ଆପଣଙ୍କୁ ରିପୋର୍ଟ ଦେଖାଉଛି, DO ମାନଙ୍କୁ ରିପୋର୍ଟ ମଗାଯାଇଥିଲା, ତାକୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିଦିଅନ୍ତୁ, କାହିଁକିନା ଏଇଟାରୁ ଆପଣ କ୍ଲିୟର ହେଇଯିବେ। ତ ମୁଁ ଏଇଟା ଆପଣ ଦେଖାଉଛି, ଦେଖନ୍ତୁ, ଏଇଟା ସମସ୍ତ ଆପଣଙ୍କର 191ଟା ସ୍କୁଲ ଗଭର୍ଣ୍ଣମେଣ୍ଟ, ଯାହାକି ଆପଣଙ୍କର HM ମାନଙ୍କୁ, ଡାଇରେକ୍ଟ HM ମାନଙ୍କୁ ମଗାଯାଇଛି। ଓକେ, ତ କେତେ ଭ୍ୟାକାନ୍ସି ପୋଜିସନ୍ ଅଛି ଫର୍ନିଚ୍, କାହିଁକିନା ହାଇସ୍କୁଲରେ ପିଲାଙ୍କ ରେସିଓ ଅନୁସାରେ ସାଇନ୍ସ ଟିଚର ଦେଖାଯାଏ, ପିଲାଙ୍କ ରେସିଓ ଅନୁସାରେ ମ୍ୟାଥ୍ ଟିଚର, ପିଲାଙ୍କ ରେସିଓ ଅନୁସାରେ ଆର୍ଟ୍ସ ଟିଚର, ହିନ୍ଦୀ, ସାଂସ୍କ୍ରିଟ ସମସ୍ତ ଦେଖାଯାଏ। ତ ଏଇଟା ଆପଣଙ୍କର ଡାଇରେକ୍ଟ HM ମାନଙ୍କୁ ମଗାଯାଇଥିଲା ଆଣ୍ଡ ସେମ୍ ଡେ ଆପଣଙ୍କର 10ଟା ସୁଦ୍ଧା ଦେବା ପାଇଁ ରିପୋର୍ଟ କରାଯାଇଥିଲା। ଆପଣ ଏଇଟା ଦେଖୁଛନ୍ତି, ଏଇଟା ରହିଛି ଆପଣଙ୍କର ଖୋର୍ଦ୍ଧା ହାଇସ୍କୁଲ ମାନେ ମଗାଯାଇଥିଲା, ଖୋର୍ଦ୍ଧା ଜିଲ୍ଲାର ମୁଁ ଆପଣଙ୍କୁ ଦେଖାଉଛି। ତ ଏଭଳି ଭାବରେ ଆପଣଙ୍କର ଜିଲ୍ଲା ୱାଇଜ୍ ଆପଣଙ୍କ ରିପୋର୍ଟ ମଗାଯାଇଥିଲା, ଯାହା ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖୁଛନ୍ତି। ୱିଥ୍ ରିଗାର୍ଡ଼ ସମସ୍ତ ହେଡ୍ମାନଙ୍କୁ ଫରୱାର୍ଡ଼ କରାଯାଇଥିଲା ଆଣ୍ଡ ଆପଣଙ୍କର ଭ୍ୟାକାନ୍ସି ରିପୋର୍ଟ ବି ତାପରେ ଆପଣଙ୍କର ଏଇ ରିପୋର୍ଟ ଅନୁସାରେ ଆପଣ ଭ୍ୟାକାନ୍ସି ରିପୋର୍ଟ ମଗାଯାଇଥିଲା, ଯେଉଁଟାକି ବର୍ତ୍ତମାନ ସାଙ୍କସନ୍ ପୋଷ୍ଟ ଅଛି। ସାଙ୍କସନ୍ ପୋଷ୍ଟ ମୁଁ ଆପଣଙ୍କୁ ଦେଖେଇଥିଲି। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା। ତ ଆପଣ ସେଇଟା ଦେଖିଲେ, ଦେଖିଲା ପରେ ଆମେ ବର୍ତ୍ତମାନ ଯିବା ଯେ ଗୋଟେ ତଥ୍ୟ ତ ଆମେ ଭୁଲ ଦେଖିଲେ, କିନ୍ତୁ ତାପରେ ବି ଆମେ ଯିବା ଯେ ଦେଖିବା। ଏଠି କୁହାହେଇଛି, ଶେଷରେ କୁହାହେଇଛି ଆପଣଙ୍କର ଯେ ବାକି ଯେଉଁ ଆପଣଙ୍କର ଖାଲି ପଦ ରହିଗଲା, ଖାଲି କେତେ ପଦ ରହିଲା ଆପଣଙ୍କର? 11,339 ପୋଷ୍ଟ ବାହାରିଥିଲା, ପୂରଣ ହେଲା 6131, ବାକି ରହିଗଲା ଆପଣଙ୍କର 5208 ପୋଷ୍ଟ ଫାଙ୍କା ରହିଗଲା, 5208। ଆପଣ କହିଲେ ବାକି TGT ବର୍ଗର ପ୍ରାୟ 3000 ପଦବୀ ସହ ମୋଟ 11,000 ପଦବୀ। ଆଚ୍ଛା, ବାକି TGT ବର୍ଗର ଯଦି 3000 ପଦବୀ ଆସୁଛି, ତାହେଲେ ଆପଣଙ୍କର ଏଠି ହେଇଯାଉଛି 8208। ଓକେ, ତ ଆମେ ଜାଣିଛେ, ମୁଁ ଆପଣଙ୍କୁ କହିଥିଲି ମଧ୍ୟ ଯେ 3000 ପଦବୀ ପାଖାପାଖି ସେକ୍ରେଟେରିଏଟ୍ରେ ଅଛି ପେଣ୍ଡିଂ, ଫାଇନାନ୍ସ ସାଙ୍କସନ୍ ହେଇନି। ତ କେତେବେଳେ ସେମାନେ କରିଥିବେ କି କରିନଥିବେ। ତ 8000, ସପୋଜ 8000 ଆମେ 500 ପୋଷ୍ଟ ନେଇଯାଉଛେ, 8500, 11,000 ତ ହେଉନି। ତ ଅର୍ଥାତ୍ ଆପଣ TGT ବର୍ଗରେ PET category ଆସୁନାହାନ୍ତି। ସପୋଜ PET କାଟାଗୋରୀର ବାକି ଯେଉଁ ପଦବୀ ରହିଲା, ତାକୁ ଆପଣଙ୍କର ଆଡ଼୍ କରାଯାଉ 9000, ତ ଏହା 11,000 ପାଖରେ ପହଞ୍ଚୁନି। କିନ୍ତୁ କିଭଳି 11,000 ବାହାରିବ ଏବଂ କେଉଁ କେଉଁ ପଦବୀ ମିଶି 11,000 ବାହାରିବ, ତାହା ବର୍ତ୍ତମାନ ସନ୍ଦେହ ଘେରରେ। କିନ୍ତୁ କଥା ହେଉଛି ଏହା, 3000 ଆପଣଙ୍କର ନୂଆ ଭ୍ୟାକାନ୍ସି ଆସିଥିଲା ଏବଂ ଏହା ଫାଇନାନ୍ସରେ ଥିଲା ସାଙ୍କସନ୍ ହେବା ପାଇଁ। ସାଙ୍କସନ୍ ହେଇଥିବ କି ନାହିଁ ବର୍ତ୍ତମାନ ସୁଦ୍ଧା ତ ଇନଫର୍ମେସନ୍ ନାହିଁ। ସେମାନେ ବହୁତ ଜିନିଷ ରାପିଡ଼ କରୁଛି। ଗୋଟେ ଜିନିଷ ସରକାରୀ ସ୍ତରରେ ଯେଉଁଟା ଆପଣଙ୍କର ସଂଗଠିତ ହୁଏ, ଗୋଟେ ଫାଇନାନ୍ସ ସାଙ୍କସନ୍ ହୁଏ କି ପୋଷ୍ଟ କ୍ରିଏଟ୍ ହୁଏ, ତାର ଖବର 2-4 ଦିନ ଭିତରେ ଆମମାନଙ୍କୁ ମିଳେ ଆଣ୍ଡ ସେଇଟା ନ୍ୟୁଜ୍ ବି ପବ୍ଲିଶ ହୁଏ। କିନ୍ତୁ କଥା ହେଉଛି ଆପଣଙ୍କର ଏଇ ଜିନିଷ ଏତେ ତ୍ୱରାନ୍ୱିତ ବେଗରେ କରାଯାଉଛି ଯେ କାନ କାନ ଖବର ହିଁ ମିଳୁନି। ଛାଡ଼ନ୍ତୁ, ମିଳିଲେ ମୁଁ ଆପଣଙ୍କୁ ଜଣାଇଦେବି। ସବୁ ହାଇସ୍କୁଲର ବର୍ତ୍ତମାନ ଚେହେରା ବଦଳ, ଯେଉଁ ଜିନିଷ ଆପଣଙ୍କର ଦରକାର ଥିଲା ସେମାନେ କରିନେଲେ ଯେ ବର୍ତ୍ତମାନ ହାଇସ୍କୁଲର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ଯେଉଁ ଜିନିଷ ଆପଣ ଦରକାର ଥିଲା ସେମାନଙ୍କର ମାନେ ପ୍ରଚାର ସର୍ବସ୍ୱ କରିବା ପାଇଁ ସେମାନେ କରିନେଲେ। ତ ନିଶ୍ଚିତ ଭାବରେ ଶୀର୍ଷରେ ସ୍କୁଲ ରୂପାନ୍ତରଣ କାଳେ ଟ୍ରେଣ୍ଡରେ ଅଛି, ଆମେ ତ ଜାଣିନେ ସେ ବିଷୟରେ। ଓକେ, ବର୍ତ୍ତମାନ ଆପଣଙ୍କର ଯେଉଁ 1000, ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଯେଉଁ ଶିକ୍ଷକ ନିଯୁକ୍ତି ଦିଆଗଲା, ସେଇଟା ଆପଣଙ୍କର 1075 78 ସ୍କୁଲରେ ଦିଆଗଲା, କାହିଁକିନା ସେଇଟା ହେଉଛି ବର୍ତ୍ତମାନ ମାନେ ପ୍ରାୟୋରିଟି ବେସିସ୍ରେ 5T implementation ହେଇଥିବା ସ୍କୁଲ। ଅର୍ଥାତ୍ ଆଗକୁ ଯଦି ଏଭଳି 5T implementation ହେଉଛି, ସବୁ ସ୍କୁଲ ଗୁରୁତ୍ୱ ଦିଆଯିବ, ତ ପ୍ରାୟତଃ ହାଇସ୍କୁଲ ଟିଚର ନିଯୁକ୍ତି ଆସିବ। କିନ୍ତୁ ଜୁନିୟର ଟିଚର ଯେଉଁମାନେ ଆଶାୟୀ ଅଛନ୍ତି, ମୁଁ ଏତିକି କହିବି ଯେ ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ପୋଷ୍ଟ କ୍ରିଏସନ୍, ଫାଇନାନ୍ସ, ସାଙ୍କସନ୍ ଏ ନେଇ କନଫର୍ମେସନ୍ ନାହିଁ। ତ ଆପଣମାନେ ହୁଏତ ସହଯୋଗ କରୁନାହାନ୍ତି ସଂଘକୁ ସେତିକି, ଆପଣମାନେ ହୁଏତ ସେତିକି ଆପଣଙ୍କର ମାତ୍ରାରେ ରାଜରାସ୍ତାକୁ ଆସୁନାହାନ୍ତି, ଯେଉଁଥିପାଇଁ ସରକାର ଶୁଣିବାକୁ ନାରାଜ। ତେଣୁ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ତ ଯଦି ପୋଷ୍ଟ ଆସେ ଆପଣଙ୍କର ଡିସେମ୍ବର, ଯଦି ଆସିବ, ମାନେ କନଫର୍ମ ତ ଆସିବ, ଡିସେମ୍ବର 22-23 ସୁଦ୍ଧା କନଫର୍ମ ପୋଷ୍ଟ ଆସିବ। ମନ୍ତ୍ରୀ କାଲି କହିଛନ୍ତି 20-21 ସୁଦ୍ଧା, ମୁଁ କହୁଛି 22-23 ସୁଦ୍ଧା। ତ ତା ଭିତରେ ପୋଷ୍ଟ ଆସିଯିବ ଆଣ୍ଡ ଆପଣ ପ୍ରିପାରେସନ୍ ବି ହେବାକୁ ସମୟ ପାଇବେନି। ତେଣୁ ଏବେଠୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ ବୋଲି ମୁଁ ଆଶା କରୁଛି। ତ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବାକୁ ନୂଆ ସ୍କ୍ରିନ୍ ଯାଇ ଦିଅନ୍ତୁ।